ଶୁକ୍ରବାର ମଧ୍ୟାହ୍ନରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 09411 ବାଲେଶ୍ଵର-ଭୁବନେଶ୍ୱର ମେମୁ ପାସେଞ୍ଜର ଟ୍ରେନକୁ ସବୁଜ ପତାକା ଦେଖାଇ ଯାତ୍ରାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରେଳଷ୍ଟେସନରେ ଆୟୋଜିତ ଏକ ସଭାରେ ଉଦବୋଧନ ଦେଇ ମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେକି, ବାଲେଶ୍ଵର ସବୁ କ୍ଷେତ୍ରରେ ନମ୍ବର ୱାନ ରହି ଆସିଛି। କଳା, ସଂସ୍କୃତି, ଭାଷା ଆନ୍ଦୋଳନରେ ଜିଲ୍ଲା ସୁନାମ ଅର୍ଜନ କରିଛି। ଜିଲ୍ଲାର ସଂସ୍କୃତି ହେଲା ଲୋକଙ୍କୁ ସହାୟତା କରିବା। ଏହାହିଁ ଜିଲ୍ଲାର ପରିଚୟ ଅଟେ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ "ସବକା ସାଥ ସବକା ବିକାଶ" ସ୍ଲୋଗାନ ସହ "ସବକା ପ୍ରୟାସ" ନୀତି ସମସ୍ତେ କାର୍ଯ୍ୟକାରୀ କରିପାରିଲେ ରାଷ୍ଟ୍ରର ବିକାଶ ହୋଇପାରିବ। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଏହି ଟ୍ରେନ ବାରିପଦା କିମ୍ବା ବାଙ୍ଗରିପୋଷିରୁ ଚାଲିଲେ ମୟୁରଭଞ୍ଜବାସୀ ଉପକୃତ ହୋଇପାରିବେ ବୋଲି ମତ ଦେଇଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳ ମନ୍ତ୍ରୀ ପ୍ରଥମଥର ଲାଗି ବାଲେଶ୍ଵରରୁ ରାଜଧାନୀ ଭୁବନେଶ୍ୱରକୁ ଏକ ସକାଳୁଆ ପାସେଞ୍ଜର ଟ୍ରେନ ଚାଲିବା ନିଷ୍ପତ୍ତି ନେଇଥିବାରୁ ଧନ୍ୟବାଦ ଜଣାଇଥିଲେ। ବାଲେଶ୍ଵର ବିଧାୟକ ସ୍ୱରୂପ ଦାସ ବାଲେଶ୍ଵର ରେଳ ଷ୍ଟେସନର ଆଧୁନିକରଣ ଏବଂ ନୂତନ ମେମୁ ପାସେଞ୍ଜର ଟ୍ରେନ ବାଲେଶ୍ଵରରୁ ଭୁବନେଶ୍ୱର ଚାଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ନିଧିପଣ୍ଡା ରେଳବାଇ ଅଣ୍ଡରବ୍ରିଜ୍ ରାସ୍ତା ବନ୍ଦ କରାଯାଉଥିବାରୁ ଛଅଟି ପଞ୍ଚାୟତର 60,000 ଲୋକ ଏବଂ କୃଷି ଉତ୍ପାଦନ ସାମଗ୍ରୀ ବିକ୍ରିବଟାରେ ବାଧା ସୃଷ୍ଟି ହେଉଥିବା ଦର୍ଶାଇଥିଲେ। ନିଧିପଣ୍ଡାରେ ଏକ ଓଭରବ୍ରିଜ୍ ନିର୍ମାଣ ଲାଗି ଦାବି କରିଥିଲେ। ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ଅର୍ଚ୍ଚନା ଯୋଶୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଡିଆର୍ଏମ୍ ଖଡ଼ଗପୁର ମନୋରଞ୍ଜନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ପାଇଁ ବାଲେଶ୍ୱର ଷ୍ଟେସନ ହଉ, ବସ୍ତା ଷ୍ଟେସନ ହଉ, ଜଳେଶ୍ୱର ହଉ, ନୀଳଗିରି ହଉ, ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ମାଲକାନଗିରି, ପ୍ରତ୍ୟେକ ମୋଦିଜୀ କହିଛନ୍ତି, पूर्वोदय अगर होगा तो उड़ीसा से ही होगा, सूर्योदय अगर होगा उड़ीसा से ही होगा, विकास की धारा निकलेगी उड़ीसा से ही निकलेगी। जो सभ्यता, जो धरती, जो ମାଟି ବିଶ୍ୱକୁ ଏଡ଼େ ବଡ଼ ଶାନ୍ତି ଦୂତ ଦେଇଛନ୍ତି, ଏତେ ସବୁ ସଂସ୍କୃତି ଦେଇଛନ୍ତି, ଏତେ ବଡ଼ ବିଜ୍ଞାନରେ କଣ୍ଟ୍ରିବ୍ୟୁସନ କରିଛନ୍ତି, ସେଇ ଧରତୀ ଯଦି ବିକାଶର ମୂଳ ଧାରା ନ ହେବ, ତାହେଲେ କୋଉ ଧରତୀ ହେବ? ହେଲେ ଏବେ ଆମେ ସମସ୍ତେ ମିଶିକି କାମ କଲେ ଯାଇକି କିଛି ଡେଭଲପମେଣ୍ଟ ହେଇପାରିବ।